ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ଜାଣିଛନ୍ତି, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟା ନାୟକ ଅଭିନୀତ ଫିଲ୍ମ ଶଙ୍କର ଆପଣମାନଙ୍କର କାଲି ରିଲିଜ ହେବାର ଅଛି। ଆପଣ ଜାଣିଛନ୍ତି, ଅଲରେଡ଼ି ଆଡଭାନ୍ସ ବୁକିଂ ଆରମ୍ଭ ହେଇଗଲାଣି କଟକରେ। କଟକର ଆପଣମାନେ ଜାଣିଛନ୍ତି, ଆଇନକ୍ସ SBL square ମଲରେ କାଲି 12:35ରେ ଶୋ ଆରମ୍ଭ ହେଉଛି। ତେଣୁକରି ଏହାର ଟିକେଟ୍ ମଧ୍ୟ ବୁକିଂ ଅଲରେଡ଼ି ଆରମ୍ଭ ହେଇଯାଇଛି। ସେଇଭଳି ଆପଣମାନଙ୍କର premiere show, grand premiere show ଆପଣମାନଙ୍କର ଆରମ୍ଭ ହେଇଯାଉଛି ବୃନ୍ଦାବନ ଟକିଜରେ, 11:30ରେ ଆରମ୍ଭ ହେଉଛି। ତେଣୁକରି ଆପଣମାନେ ନିହାତି ଭାବରେ ଯୋଗ ଦେବା ପାଇଁ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଏବଂ ତାଙ୍କର ସମସ୍ତ ଶଙ୍କର ଟିମ୍ ଆପଣମାନଙ୍କୁ ଇନଭାଇଟ୍ କରୁଛନ୍ତି। ଆପଣ ଯାଆନ୍ତୁ, ଯୋଗ ଦିଅନ୍ତୁ ଆଉ ପ୍ରିମିୟର ଶୋର ମଜା ନିଅନ୍ତୁ। ଆଉ ପ୍ରିମିୟର ଶୋ ଆପଣମାନେ ଜାଣିଛନ୍ତି 11:30ରେ ହେବ ଆଉ ଶୋ ଚାଲିବ 12:15। ଆପଣମାନଙ୍କର ଷ୍ଟାର୍ଟିଂ ହେଉଛି, ଶୋ ଷ୍ଟାର୍ଟିଂ ହେଉଛି। ଆପଣ ନିହାତି ଯାଇ ସେଠାରେ ପହଞ୍ଚି ଯାଆନ୍ତୁ। ଆଉ ଭୁବନେଶ୍ୱର କେଉଁ କେଉଁ ହଲ୍ ଗୁଡ଼ିକରେ ପଡ଼ିବ କି ନାହିଁ, ତାହା ନିହାତି ଭାବରେ କାଲି ମୁଁ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦେବି। ଆପଣ ଜାଣିଛନ୍ତି, ଶଙ୍କର ଫିଲ୍ମଟି ମ୍ୟାକ୍ସିମମ୍ କେତୋଟି ହଲ୍ରେ ରିଲିଜ୍ ହେବ? 40, 50, କେତୋଟି ହଲ୍ ହେବ, ଆପଣ ନିହାତି ଭାବରେ କମେଣ୍ଟ କରିବେ। ଆଉ ଏଇ ଯେଉଁ ଫିଲ୍ମଟି ପଡ଼ୁଛି, ପୁଷ୍କୁରା ସହିତ ଟକ୍କର ଦେବ ନା ପୁଷ୍କୁରା ଠାରୁ ଅଧିକ ବକ୍ସ ଅଫିସ କଲେକ୍ସନ କରିବ, ନିହାତି ଭାବରେ ଆପଣମାନେ କମେଣ୍ଟ କରିବେ। ଆଉ ସୁପ୍ରିୟା ନାୟକ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ଯୋଡ଼ି କେମିତି ଚାଲୁଛି, ଆପଣ କମେଣ୍ଟ କରିବେ। କାହିଁକିନା ସୁପ୍ରିୟା ନାୟକ ବର୍ତ୍ତମାନ ପାଇଁ ପୁଷ୍କୁରା ମୁଭିରେ ସେ ହାଇଲାଇଟ୍ କରୁଛନ୍ତି। ଏହାପରେ ଏଇଟା ହେଉଛି ତାଙ୍କର ପୁଣି ଆଉ ଗୋଟେ ଫିଲ୍ମ ଆସୁଛି, ଯୋଉଟାକି ଶଙ୍କର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆସୁଛି। ତାହେଲେ ସିଦ୍ଧାନ୍ତ ମହାପାତ୍ର ଆଉ ସୁପ୍ରିୟା ନାୟକଙ୍କ ଯୋଡ଼ିଟା ବେଷ୍ଟ ମାନିବ ନା ପୁଷ୍କୁରାକୁ ଏହା ଟକ୍କର ଦେଇକି ଆହୁରି ଅଧିକ କଲେକ୍ସନ କରିବ? ପୁଷ୍କୁରା ବର୍ତ୍ତମାନ ପାଇଁ 10 ଦିନରେ 60 ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିଛି ଯବାନ ରିଲିଜ ସତ୍ତ୍ୱେ। ତେଣୁ ଯବାନ ବର୍ତ୍ତମାନ ପାଇଁ ଧୀରେ ଧୀରେ ଶୋ କମି ଆସୁଛି। ତେଣୁକରି ୟାରି ଭିତରେ ରିଲିଜ ହେଲାଣି ଆପଣମାନଙ୍କ ଶଙ୍କର ଫିଲ୍ମ। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ଶଙ୍କର ଫିଲ୍ମ ନିହାତି ଭାବରେ ବକ୍ସ ଅଫିସରେ କେତେ କଲେକ୍ସନ କରିବ। ଦେଖନ୍ତୁ, ବକ୍ସ ଅଫିସରେ କଲେକ୍ସନ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୂଚନା ଦେଉଛି ଯେ ଏହାର ପ୍ରକୃତ ବଜେଟ୍ ହେଉଛି 1 କୋଟି 20 ଲକ୍ଷ ଟଙ୍କା ଶଙ୍କରର। ବର୍ତ୍ତମାନ ପାଇଁ ଦେଖନ୍ତୁ, ଶଙ୍କର ଫିଲ୍ମଟି ମାନେ କେତେ ଟଙ୍କା କଲେକ୍ସନ କରିପାରିବ, ନିହାତି ଭାବରେ କମେଣ୍ଟ କରିବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।